ଏତେ ଆସିବନି କାହିଁ ହଇରାଣ ହଉଛୁ?
ଭୁଲିଗଲେ ମାନବିକତା। ଗାଁ ଦାଣ୍ଡ ଗଛରେ ବାନ୍ଧି ବୋହୂକୁ ଅମାନୁଷିକ ଭାବେ ପିଟିଲେ ଶାଶୁଘର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମରେ। ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା ଘରେ, ଏମିତିକି ଯୌତୁକ ନିର୍ଯାତନା ମଧ୍ୟ ଦେଉଥିଲେ। ସ୍ୱାମୀ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟରେ କାମ କରୁଥିବା ବେଳେ ଏପଟେ ଶାଶୁଘର ଲୋକେ ବୋହୂକୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଘଟଣାର ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ମୁଁ କହିଲି ବୋଉ, ମୁଁ କୋଉଠି ଟଙ୍କାଟେ ଆଣିପାରିବି ସକାଳୁ, ମୁଁ କହିବାକୁ ମୁଁ ଆଣିପାରିବି। ମୁଁ ପୁରାଣ ତମ ପୁଅକୁ କୁହ ପଠେଇଲେ ବାନ୍ଧିବ, ଆଉ ତମେ ମୋ ଜୀବନଟା ନରକରେ କଣ ମୁଁ ଯାଇପାରେ, କେତେ ବାଡ଼େଇ ବାଡ଼େଇ ମୁଁ ଯିବି ନାହିଁ ନା ଯିବନ। ହଉ ଦେଖିବା ତୋର କଥା ଦେଖିଦେବି ଆଜ୍ଞା। ସେ କହିଲା ତ ଦେଖେଇଦେଲେ, ବାନ୍ଧିକିରି ନଡ଼ିଆ ଦେଖିଲେ ଆଉ।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।